ବରଗଡ଼ ପୋଲିସ ପଞ୍ଝାରେ 9 ସାଇବର ଠକ। ଅପରେସନ ସାଇବର କବଚରେ ପୋଲିସକୁ ସଫଳତା। 10 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ 9 ଜଣଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ନିରୀହ ଲୋକଙ୍କ ନାଁରେ ଆକାଉଣ୍ଟ ଖୋଲି ଠକେଇ କରୁଥିଲେ। ଆକାଉଣ୍ଟ ଖୋଲିଲେ ଟଙ୍କା ମିଳିବ କହି ଠକୁଥିଲେ। ପରବର୍ତ୍ତୀ ସମୟରେ ଆକାଉଣ୍ଟକୁ ଫ୍ରଡ୍ ସଂସ୍ଥାରେ ବ୍ୟବହାର କରୁଥିଲେ। 57ଟି ପାସବୁକ୍, 19ଟି ଚେକବୁକ୍, 81 ATM, 26ଟି ସିମ୍ କାର୍ଡ, 2ଟି ମୋବାଇଲ ଫୋନ୍, ନଗଦ 6700 ଟଙ୍କା ଏବଂ ଗୋଟିଏ ସ୍କୁଟି ଜବତ କରିଛି ଟାଉନ୍ ଥାନା ପୋଲିସ। ବିଭିନ୍ନ ବ୍ୟାଙ୍କର ପାସବୁକ୍ରେ 10 କୋଟିରୁ ଅଧିକ ଟଙ୍କା କାରବାର ହୋଇଥିବା ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନା।
57ଟା ପାସବୁକ୍ ସିଜ୍ ହେଇଛି, ଚେକ୍ ବୁକ୍ 19 ସିଜ୍ ହେଇଛି ଆଉ 81, 81 ATM card seize ହେଇଛି। ସିମ୍ କାର୍ଡ଼ ତାଙ୍କ ପାଖରେ ଥିଲା, 26 ସିମ୍ କାର୍ଡ଼ ରଖିଥିଲେ ସେ। ଆଉ ଗୋଟେ ସ୍କୁଟି, ଦୁଇଟା ମୋବାଇଲ ତାଙ୍କ ଆଉ କିଛି କେସ୍ ସିଜ୍ ହେଇଛି। ତ ଇଏ ତାଙ୍କ ନାମରେ ଗୋଟେ ଟାଉନ୍ ଥାନାର ଆମର IT act ଆଉ ଡିଫରେଣ୍ଟ ସେକ୍ସନର, BSN ସେକ୍ସନର, BNS ସେକ୍ସନର କେସ୍ ହେଇଛି ଆଉ ସେ ଇନଭେଷ୍ଟିଗେସନ୍ ଚାଲିଛି। ଇଏ ବ୍ୟାଙ୍କରୁ ଆମ ଯେ ସବୁ ATM, cheque book ଆଉ ଯେ ପାସବୁକ୍ ଥିଲା, ତାଙ୍କ ସମସ୍ତଙ୍କ କେତେ ଟ୍ରାଞ୍ଜାକ୍ସନ୍ ହେଇଛି ପାଖାପାଖି ଲାଷ୍ଟ 2 ଇୟର୍ରେ, ତ ପାଖାପାଖି 10 କରୋଡ଼୍ସରେ ସାଇବର ଫ୍ରଡ଼୍ ଇଏ ଆକାଉଣ୍ଟ ଥ୍ରୁ ହେଇଛି ଯେ ଇଏ ମନୋଜ କୁମାର କୁଶଲ ଦେଇଛି।